ଠିକାଦାର ପୁଷବା ଲାଗିର୍ ଆଘରର୍ ବିଜେଡି ସରକାରର 5ଟି ଯୁଜନା ଫେର୍ ଭଟାନେ ପଡଲା। 5ଟିର୍ ଆର୍ ଗୁଟେ କେଲେଙ୍କାରୀ। ଜୁନାଗଡ଼ ବ୍ଲକ ରାଜପୁରର୍ 5ଟି ସ୍କୁଲ ଆଗରୁ ଚକାଚକ୍, ଭିତରେ ଖାଲି। ୪୨୫ ଛାତ୍ରଛାତ୍ରୀଙ୍କୁ ଅଛେ ମାତ୍ର ୪ଟା କ୍ଲାସରୁମ୍। ବରଣ୍ଡାଥି ଚାଲିଛେ ଛୁଆଙ୍କର ପାଠପଢା। ଦେଖୁନି ରିପୋର୍ଟ।
ଏବେ ବାରଣ୍ଡାରେ ବସୁଛନ୍। ଆମ ଦଶମ କ୍ଲାସ୍ ଫେରୱାଲ୍ ଦିଆହେଲା ବୋଲିକରି କ୍ଲାସ୍ ଖାଲି ହେବାରୁ ସେ ପିଲାମାନଙ୍କୁ ଗୋଟେ ଦିଏ ଭର୍ତ୍ତି କରିକି ରଖିଛୁଁ। ତ ସରକାର ଆମ ପ୍ରତି ଟିକେ ଧ୍ୟାନ ଦେବା କଥା, ବିଡ଼ିଓ ବି ଆମ ପ୍ରତି ଟିକେ ଦେବା କଥା। ଆମର ନଳକୂପ ବି ଖରାପ ଅଛି, ନଳକୂପ ପାଣିର ବି ଆମର ବହୁତ ଅସୁବିଧା ଅଛି। ଆଉ ଯେଉଁଟା ବିଲ୍ଡିଂ ଦୁଇଟା କରାହେଇଛି, ସେଇଟା ବି କାମ ଚାଲିଛି ବର୍ତ୍ତମାନ, ସେଇଟା ତ କମ୍ପ୍ଲିଟ୍ ହେଇନି। ବାରମ୍ବାର ଆମେ କହୁଛୁଁ, ମାତ୍ର ଆମର କଥା ସେମାନେ ଶୁଣବାର ନାହିଁ।
ତୁରନ୍ତ ଏହାର ଏଟା ସମାଧାନ କରିବେ। ବିଡ଼ିଓ ସାର୍ଙ୍କୁ ଅନ୍ୟାନ୍ୟ ତାକୁ ଯୋଗାଯୋଗ କରିକରି କେମିତି କମ୍ପ୍ଲିଟ୍ କରିବେ। ଆହୁରି ଆହୁରି ଘର ଆଗକୁ ଦରକାର, ଯେହେତୁ ପ୍ରଥମରୁ ଦଶମ ଶ୍ରେଣୀ ଅଛି। ବର୍ତ୍ତମାନ ଏଠି ଖେଳ ପଡ଼ିଆର ବି ଅସୁବିଧା ଅଛି, ନଳକୂପ, ଶୌଚାଳୟ ସବୁଥିର ଟିକେ ସମସ୍ୟା ଅଛି। ତେଣୁକରି ଆଗାମୀ ଦିନରେ କେମିତି ତାର ଦୂରୀକରଣ ହେବ, ସେଥିପାଇଁ ଆମେ ପରିଚାଳନା କମିଟିକୁ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ଅନୁରୋଧ କରୁଛୁ।
ବିଜେଡି ସରକାର ସମୟାନେ 5ଟି ଯୋଜନା ଥି ଇ ସ୍କୁଲକେ ସାମିଲ କରାଗଲା। 2 ନମ୍ବର ଖେପେ 45 ଲାଖ ଟଙ୍କା ଖର୍ଚ୍ଚା ଥି ସ୍କୁଲକେ ରୂପାନ୍ତରିତ ଭିଲ୍ କରାଗଲା। ହେଲେ କ୍ଲାସରୁମ୍ ନାଇଁ ବନେଇକି ସ୍କୁଲର ସାଜସଜା ଥି ସବୁ ଟଙ୍କା ଖର୍ଚ୍ଚା କରିଦେଲେ। ସ୍କୁଲ ବାହାରୁ ଚକାଚକ ଥିବାର ବେଲେ ଭିତରେ ଛାତ୍ରଛାତ୍ରୀ ଅତି ଦୟନୀୟ ଅବସ୍ଥାନେ ପାଠ ପଢୁଛନ୍। ସେନ୍ତା ଛାତ ଉପରେ ବନା ହେଉଥିବାର ନୂଆ କୁଠାର କାମ ଭିଲ୍ ସରି ନାଇଁ ପାରବାର।
କି ଆମର ଅପବ୍ୟବସ୍ଥା ଥିଲା ଆମର ରାଜପୁର ସ୍କୁଲଟା, ଏବେ ବର୍ତ୍ତମାନ ସୁଧାର ଉପରେ ଆସିଛେ। ଏବେ ସେ ଦୁଇଟା ବିଲ୍ଡିଂ ବି ଦେଇଛନ୍। ବର୍ତ୍ତମାନ ବି ଯେନ୍ ବିଲ୍ଡିଂ ଏବେ ଯେନ୍ଟା ଆମର୍ ଏ ମାସେ ଦେଢ଼ ମାସ ଭିତରେ ଗୋଟେ କମ୍ପ୍ଲିଟ୍ ହେଇଯିବା, ଆଉ ଦ୍ୱିତୀୟଟା ବି ସେଟା ବି ମାନେ ଏ 2-4 ମାସ ଭିତରେ ସେଟା ବି କମ୍ପ୍ଲିଟ୍ ହେଇଯିବା। ଆଉ ଯେନ୍ ସାର୍ମାନେ ଆମର ଯେଉଁ ଅଭିଯୋଗ ଦେବାଟା ବି ସେମାନେ ସବୁ ଗ୍ରହଣ କରିଛନ୍, ଆଉ ନିଶ୍ଚୟ ଆମେ ସେଟାକେ ଇଏ କରମୁ ବୋଲି ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଯେନ୍ଟା ଛୁଆମାନଙ୍କ ଲାଗି ଜରୁରୀ ଥିଲା ସେ କାମ ନାଇଁ କଲେ। 5ଟି ନାତି ଖାଲି ରଙ୍ଗ ମାରି ଲାଖ ଲାଖ ଟଙ୍କା ସାରିଦେଲେ। ଇଆଡ଼େ ଯେ ଛାତ୍ରଛାତ୍ରୀମାନେ ବରଣ୍ଡାନେ ପାଠ ପଢୁଛନ୍। ନୂଆ ସ୍କୁଲ ଘର କାମ ଜଲ୍ଦି ସାରବାରକେ ବିଜେପି ସରକାରକେ ଗୁହାରି କରିଛନ୍ ଲୁକେ। କଳାହାଣ୍ଡି ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।